ସେଦିନ ବିଜେପିର ନମିନେସନ୍ ଥିଲା, ଲୋକ 200 300 ଆସୁଥିଲେ। ଆମ ଲୋକ ଏଡ଼େ ଜୋରେ ଆବାଜ କଲେ, ଭୋଟ ଚୋର, ଭୋଟ ଚୋର, ସେମାନେ ପଳେଇଲେ। ରାଜ୍ୟ ସରକାର କିଛି କରିନାହାନ୍ତି, କେହି କିଛି କରିନାହାନ୍ତି, ଯାହା କରିଛି କଂଗ୍ରେସ। ମୁଁ ଯାଇଥିଲି ଆଗରୁ ଗୋଟେ ଅଞ୍ଚଳ ବୁଲିଥିଲି, ନମିନେସନରେ ଯୋଗ ଦେଇଥିଲି। 15,000 20,000 ଲୋକ ଆମ ପ୍ରସନ୍ନରେ ଯାଇଥିଲେ। ସେଦିନ ବିଜେପିର ନମିନେସନ୍ ଥିଲା, ଲୋକ 200 300 ଆସୁଥିଲେ। ଆମ ଲୋକ ଏଡ଼େ ଜୋରେ ଆବାଜ କଲେ, ଭୋଟ ଚୋର, ଭୋଟ ଚୋର, ସେମାନେ ପଳେଇଲେ। ଏବଂ ତା ପରଦିନ ଚାରିଆଡ଼ୁ ଭଡ଼ାରେ ଲୋକ ଆଣିକିରି ଆମର ପଦ୍ମପୁର ବିଜେଡ଼ି ଏବଂ ଖରିଆର ରୋଡ଼ ଚାରିଆଡ଼ୁ ଲୋକ ବୁହାଇକି ଗୋଟେ ଆମକୁ କାଉଣ୍ଟର କରିବା ପାଇଁ ଗୋଟେ ଶୋ କଲେ। ସେଦିନ ନମିନେସନ୍ କଲେନି, ତା ପରଦିନ ନମିନେସନ୍ କଲେ 1000 1200 ଲୋକ ଭିତରେ। ସେଠିକାର ଲୋକ ମତ, ଛାତ୍ରଙ୍କ ମତ, ଯୁବକଙ୍କ ମତ, ମହିଳାଙ୍କ ମତ, ଆଦିବାସୀ, ହରିଜନ, ମୁସଲମାନଙ୍କ ମତ, ଖ୍ରୀଷ୍ଟିଆନ ମତ ଯେ ଆମେ ଗାଁ ପୁଅକୁ ଦେବୁ। ଏ 3 ଜଣ ପ୍ରାର୍ଥୀ ଭିତରେ ବିଜେପିରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ଗୁଜୁରାଟର, ଗୁଜୁରାଟ ତାଙ୍କ ଜନ୍ମ। ଏଠି ଯେ ବିଜେଡ଼ିର ଠିଆ ହେଇଛନ୍ତି ପଦ୍ମପୁରରେ ଜନ୍ମ। ତେଣୁ ଆମ ଗାଁ ପୁଅ ହେଉଛି ଆମର ଘାସିରାମ ମାଝୀ, ଏଇଠିକାର ଜଣେ ବିଶିଷ୍ଟ ଓକିଲ, ଆଦିବାସୀ ଓକିଲ। ଆଦିବାସୀ କେସ୍ ମାଗଣା ଲଢ଼ନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତି ଏବଂ ବିପଦ ଆପଦରେ ଠିଆ ହୁଅନ୍ତି। ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମେ ଘାସିରାମ ମାଝୀଙ୍କ ହାତ ଚିହ୍ନକୁ ଭୋଟ ଦେଇ ରାହୁଲ ଗାନ୍ଧୀଙ୍କ ହାତ ମୁଠା ଏବଂ ଭକ୍ତ ଦାସଙ୍କୁ ସେ ଭଲ ପାଆନ୍ତି। ବହୁତ ରହ ରହ ସେ ଅଞ୍ଚଳରେ କାମ କରିଛନ୍ତି। ସେ ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି ନେଇକରି ଗୁଡ଼ିଏ ଡ୍ୟାମ୍ କରିଛନ୍ତି। କଂଗ୍ରେସ କିଛି କାମ କରିଛି? ଭକ୍ତ ଦାସ ଗୋଟେ ମେଡ଼ିକାଲ କରିଛନ୍ତି, ଭକ୍ତ ଦାସ ଗୁଡ଼ିଏ ସେଣ୍ଟ୍ରାଲାଇଜ ସ୍କୁଲ କରିଛନ୍ତି। ରାଜ୍ୟ ସରକାର କିଛି କରିନାହାନ୍ତି, କେହି କିଛି କରିନାହାନ୍ତି, ଯାହା କରିଛି କଂଗ୍ରେସ। ଭକ୍ତ ଦାସଙ୍କ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଆଶୀର୍ବାଦରୁ, ରାଜୀବ ଗାନ୍ଧୀ ଆଶୀର୍ବାଦରୁ ସେ ଅଞ୍ଚଳ ଲୋକ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଡ୍ୟାମ୍ ହେଇଯିବା ଦ୍ୱାରା, ଜଳସେଚନ ସୁବିଧା ପାଇବା ଦ୍ୱାରା ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ ଏଇନା ସେଠି ଆମଦାନୀ ହେଉଛି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛି, ଏଥର ସବୁ ଦଳକୁ ଆଡ଼େଇ ଦେବୁ, ଆମେ ଆମର ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବୁ। ଭବିଷ୍ୟତରେ ସେ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବେ ଭକ୍ତ ଦାସ। ହାତ ଚିହ୍ନରେ ସୁଇ ଚିପି ଜିତେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।